ଚାଲନ୍ତୁ, ପୁଣି ଗୋଟେ ନୂଆ ଦେଶକୁ ଯିବା ପାଇଁ ଆମେ ରେଡ଼ି ହେବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଶାନଦାର ମିନି ବ୍ଲଗ୍କୁ। ତ ସକାଳେ ଦେଖନ୍ତୁ ସାଙ୍ଗମାନେ, ଆମ ୱାସିଂ ମେସିନ୍ ହେଇଯାଇଥିଲା ଖରାପ, କାହିଁକିନା ମୂଷା ତାର ପାଇପ୍ ଲାଇନ୍ ପୁରା କାମୁଡ଼ି ଖାଇକି ତାର ପୁରା ୱାଟର ଲିକ୍ ହେଉଥିଲା। ତ ସବୁଥରକ ଭଳିଆ ମୋର ଜ୍ୟାକ୍ ଫ୍ରୁଟ୍ ଯେମିତି ଫେଭରେଟ୍, ତ ପାପା ମୋ ପାଇଁ ଆଣିଥିଲେ ଜ୍ୟାକ୍ ଫ୍ରୁଟ୍। ତ ମୁଁ ଜ୍ୟାକ୍ ଫ୍ରୁଟ୍କୁ ଏନ୍ଜୟ କରିକି ଦେନ୍ ଦେଖିଲା ବେଳକୁ ବର୍ଷା ଜୋରୁ ହେଲା ସାଙ୍ଗମାନେ। ତ ବହୁତ ମସ୍ତ କ୍ଲାଇମେଟ୍ ହେଇଥିଲା। ତ ଏଇ କ୍ଲାଇମେଟ୍ରେ ଭାଇ ମୁଖୀ ବାହାରି ଗନୁ ପାର୍ଲର ଯିବା ପାଇଁ, ମାନେ ଭାଇ ମୋତେ ନେଇକି ଯାଉଥିଲା ପାର୍ଲର ଛାଡ଼ିବାକୁ, କାହିଁକିନା ମୁଁ ଯେଉଁ ନେଲ୍ ଆର୍ଟ କରିଥିଲି ଥାଇଲାଣ୍ଡରେ, ମୁଁ ତାକୁ ରିମୁଭ୍ କରିକି ଗୋଟେ ପ୍ୟାରା କଲର୍ କରିବାର ଥିଲା। ତ ମୁଁ ଏଥର ରେଡ଼୍ କରିଛି। ତ ଏଇଠି ମୋର ପହଞ୍ଚି ଯାଇଥିଲା ମୋର ନୂଆ ଟ୍ରାଇପଡ଼। ତା ସାଙ୍ଗକୁ ଇଭିନିଂରେ ଖାଇଲି ନୁଡ଼ଲ୍ସ, କାହିଁକିନା ବହୁତ ମନ ଥିଲା। ଏଇଠି ହେଇଯାଇଥିଲା ମୋ ପ୍ୟାକିଂ ଡନ୍ କି ନୂଆ ଇଣ୍ଟରନ୍ୟାସନାଲ୍ ଟ୍ରିପ୍କୁ ଯିବା ପାଇଁ। ତ ଏଥର ସାଙ୍ଗମାନେ, ମୁଁ ଏୟାରପୋର୍ଟକୁ ଏକା ହିଁ ଯାଉଛି। ଆପଣମାନେ କାହାକୁ ଦେଖିତେ ପାଇବେନି, ନା ପାପା, ନା ଭାଇ, ନା ମମ୍ମି। ତ ମୁଁ ଏକା ହିଁ ଟ୍ରାଭେଲିଂ କରିଥିଲି। ତ ଏଇଠି ଫାଇନାଲି ଆସି ପହଞ୍ଚିଗନି ଚେନ୍ନାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ଏଥରକ ମୁଁ କେଉଁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍କୁ ଯାଉଛି, ପ୍ଲିଜ୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଟିଲ୍ ଦେନ୍, ଟାଟା।